ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ଲୋଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବଟର୍ ଚିକେନର ରେସିପି ନେଇକି ଆସିଛି। ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଏବେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଚେକ୍ କରିନିଅନ୍ତୁ। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏଠି ମୁଁ ହାଫ୍ କେଜି ଚିକେନ୍ ନେଇଛି। ସେଥିରେ 2ରୁ 3 ଚାମଚ ମୁଁ ଦହି ଦେଇଦେଇଛି। 1 ଚାମଚ ଅଦା ରସୁଣ ବଟା, କାଶ୍ମୀର ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବେ ଗୋଳେଇ ଦେବା। କାଶ୍ମୀର ଲଙ୍କାଗୁଣ୍ଡ ଦ୍ୱାରା ଚିକେନର କଲର୍ଟା ବହୁତ ସୁନ୍ଦର ଆସିବ। ତାକୁ ଆମେ ମ୍ୟାରିନେଟ୍ କରିକିନା ଅଧଘଣ୍ଟା ପାଇଁ କିମ୍ବା ଆପଣ ଘଣ୍ଟେ ମଧ୍ୟ ରଖିପାରିବେ।
ଘରକୁ କେହି କୁଣିଆ ଆସିଲେ ଏହି ରେସିପି ନିହାତି ବନାନ୍ତୁ ଆଉ ତାଙ୍କୁ ସର୍ଭ କରନ୍ତୁ।
ଏବେ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଆମେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ସେଥିରେ କିଛି ବଟର୍ ମଧ୍ୟ ଦେଇଦେବା। ବଟରକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା।
ବଟର ଆମର ମେଲ୍ଟ ହେଇଗଲେ
ଏବେ ସେଥିରେ ଆମେ କାଟିକି ରଖିଥିବା ପିଆଜ ଆଉ କାଜୁକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ବଟର ସହିତ ଭାଜି ନେବା। ପିଆଜକୁ ଜମାରୁ ବେଶୀ ଭାଜିବେନି, ତାକୁ ଟିକେ ଟ୍ରାନ୍ସଲୁସେଣ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏବେ ସେଥିରେ ମୁଁ ଟମାଟୋ ଦେଇଦେଇଛି।
ଟମାଟୋ ସଫ୍ଟ ହେବା ପାଇଁ ମୁଁ ସେଥିରେ 1 ଚାମଚ ଲୁଣ ମଧ୍ୟ ଦେଇଦେଇଛି।
ଏବେ ସେଥିରେ ମୁଁ 1 ଚାମଚ ଅଦା ରସୁଣର ବଟା ଦେଇଦେଉଛି। ତାକୁ ଟିକେ ଭଲ ଭାବେ ମିଶାଇ ନେବା। ଏବେ 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଏସବୁ ଦେଇ ମୁଁ ଭଲ ଭାବରେ ତାକୁ ମିଶାଇ ଦେଉଛି। ଏବେ ଏଥିରେ ଫ୍ଲେଭର ପାଇଁ ମୁଁ କିଛି ଧନିଆ ପତ୍ର ଆଡ଼୍ କରୁଛି। ଏବେ ସେଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ପାଣି ଦେଇ ଆମେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିନା ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ପ୍ୟାନ୍ ଗରମ କରିନା ସେଥିରେ କିଛି ଅଏଲ୍ ଦେଇଦେଇଛି, ରିଫାଇଣ୍ଡ ଅଏଲ୍। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ସେଥିରେ ଭଲ ଭାବେ ଭାଜିଦେବା।
ଚିକେନ୍ ଭାଜି ହେବା ଭିତରେ ଆମେ ମସଲାକୁ ପେଷ୍ଟ କରିନେବା।
ଏବେ ସେଥିରେ ମୁଁ କିଛି ଗରମ ମସଲା ଆଡ଼୍ କରୁଛି। ନନଭେଜ୍ ଭିତରେ ଯଦି ଆପଣଙ୍କୁ ମଟନ୍ ଭଲ ଲାଗେ, ତାହେଲେ ମଟନ୍ର ରେସିପି ମଧ୍ୟ ଚ୍ୟାନେଲରେ ଅଛି, I ବଟନ୍ରେ ଯାଇ ଚେକ୍ କରିନିଅନ୍ତୁ। ଏବେ ଚିକେନକୁ ଆମେ 80% କୁକ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏଠି 15 ମିନିଟ୍ସ ପାଇଁ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ ଚିକେନରୁ କେତେ ପାଣି ଆମର ବାହାରିଛି।
ଏବେ ଆମେ ଚିକେନକୁ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜି ନେବା।
ଏବେ ସେଇ ସେମ୍ କଢ଼େଇରେ ମୁଁ କିଛି ବଟର୍ ନେଇଗଲି।
ଯେହେତୁ ଏଇଟା ବଟର୍ ଚିକେନ୍, ଏଥିରେ ବଟରର ଫ୍ଲେଭର ନିହାତି ଆସିବା ଦରକାର।
ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ପେଷ୍ଟକୁ ଦେଇଦେବା। ଏବେ ତାକୁ ଭଲ ଭାବେ ବଟର୍ ସହିତ କଷି ନେବା। ଦେଖନ୍ତୁ, ମୁଁ ଏଠି କିଛି କସୁରୀ ମେଥିକୁ ହାଲକା ରୋଷ୍ଟ କରିଦେଇଥିଲି, ତାକୁ ଆମେ ମସଲାରେ ଦେଇଦେବା। ଏବେ ସେଥିରେ ଆମେ ଭାଜିକି ରଖିଥିବା ଚିକେନକୁ ଦେଇଦେବା। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚିକେନକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା ଆଉ ତାକୁ କିଛି ସମୟ କଭର୍ କରିନା ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ବଟର୍ ଚିକେନ୍ ରେଡ଼ି ହେଇଯାଇଛି। ସେଥିରେ ମୁଁ କିଛି ଧନିଆ ପତ୍ର ଗାର୍ନିସ୍ କରିଦେଉଛି।
ବଟର୍ ଚିକେନ୍ ଆମର ରେଡ଼ି ହେଇଯାଇଛି। ତାକୁ ଆପଣ ଭାତ, ରୁଟି, ପରଟା କାହା ସାଥେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ।
Thank you. ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। ଜୟ ଜଗନ୍ନାଥ।